ନିୟନ୍ତ୍ରଣକୁ ଆସୁଛି ଦେଶର କରୋନା ସ୍ଥିତି। ଗତ 24 ଘଣ୍ଟା ମଧ୍ୟରେ 26,000 ଆକ୍ରାନ୍ତ ଚିହ୍ନଟ। ଏନ୍ଏସିର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ, 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ବୁଥ୍ ପରିଦର୍ଶନ କରି ଭୋଟ ଗ୍ରହଣ ତଦାରଖ କଲେ ଖୋର୍ଦ୍ଧା ଜିଲ୍ଲାପାଳ। ଜଗତସିଂହପୁରରେ ବିଜେପିର ଗୁଣ୍ଡାଗିରି ନେଇ ଅଭିଯୋଗ କଲା ବିଜେଡି। ଟିକାକରଣରେ ଆଉ ଏକ ମାଇଲଷ୍ଟୋନ୍, ରାଜ୍ୟରେ 6 କୋଟି ଡୋଜ୍ ଅତିକ୍ରମ କଲା ଟିକାକରଣ। ଡେବ୍ୟୁ ମ୍ୟାଚ୍ରେ କମାଲ କଲେ ରଣଜୀ ଖେଳାଳି। ଗୋଟିଏ ଇନିଂସରେ ତ୍ରିଶତକ ମାରି ଭାଙ୍ଗିଲେ ବିଶ୍ୱ ରେକର୍ଡ। ଆକ୍ସନ ମୋଡ୍ରେ ଇଡି, ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ବଡ଼ ଭାଇ ଗିରଫ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଗୁଜବକୁ ହସି ଉଡ଼ାଇଦେଲେ, କହିଲେ ମୁଁ ସୁସ୍ଥ ଅଛି, ନିର୍ବାଚନ ଆସିଲେ ଏମିତି ଗୁଜବ ହୁଏ।